ଫିରିଙ୍ଗିଆ ଥାନାରେ ଗତକାଲି ଲଙ୍କାକାଣ୍ଡ ପରେ ଆଜି ଫିରିଙ୍ଗିଆ ଥାନାର ଆଇଆଇସିଙ୍କୁ ବଦଳି କରିଦିଆଯାଇଛି। ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ପୋଲିସ ଗଞ୍ଜେଇ କାରବାର କରୁଥିବା ଅଭିଯୋଗ ନେଇ ଗତକାଲି ଫିରିଙ୍ଗିଆ ଥାନାରେ ଲଙ୍କାକାଣ୍ଡ ଘଟିଥିଲା। ଆଜି ଥାନା ଆଇଆଇସିଙ୍କୁ ବଦଳି କରିଦିଆଯାଇଛି। ଥାନା ଆଇଆଇସି ତପନ ନାହକଙ୍କୁ କନ୍ଧମାଳ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଏହା ସହିତ ଅଭିଯୋଗ ଥିବା ଦୁଇ ହାବିଲଦାରଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୁଇ ହୋମଗାର୍ଡକୁ କାର୍ଯ୍ୟରୁ ଅନ୍ତର ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ଏସ୍ପି ଶୁଭେନ୍ଦୁ ପାତ୍ର। ଥାନା ଆଇଆଇସି ଏବଂ ହୋମଗାର୍ଡ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକ। ଏପରିକି ପୋଲିସ ଗାଡ଼ିରେ ଗଞ୍ଜେଇ ନେଇ ବିକ୍ରି କରୁଥିବାର ଏକ ଭିଡିଓ ଏସ୍ପିଙ୍କୁ ପଠାଇଥିଲେ। କିନ୍ତୁ ଅଭିଯୁକ୍ତ ଆଇଆଇସି ଏବଂ ତାଙ୍କର ସହଯୋଗୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗତକାଲି ଥାନାରେ ଭଙ୍ଗାରୁଜା ଓ ପୋଡ଼ାଜଳା କରିଥିଲେ ଉତ୍ତ୍ୟକ୍ତ ଲୋକ। ଗାଡ଼ିରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଫିରିଙ୍ଗିଆ ଥାନା ଆଇଆଇସିଙ୍କୁ ବଦଳି କରିଦିଆଯାଇଛି। ଯେଭଳି ଭାବରେ ସୂଚନା ଆସିଥିଲା କି ଗଞ୍ଜେଇ କାରବାର କରାଯାଉଥିଲା ଏବଂ ଏ ଗଞ୍ଜେଇ କାରବାରରେ ଥାନାର ଆଇଆଇସି ସମ୍ପୃକ୍ତ ଥିଲେ। ଫିରିଙ୍ଗିଆ ଥାନା ପୋଡ଼ି ଏବଂ ପୋଲିସକୁ ମାଡ଼ ଘଟଣାରେ ଆକ୍ସନ ମୋଡ୍ରେ ପୋଲିସ। ଲଙ୍କାକାଣ୍ଡ ଘଟାଇଥିବା ଅଭିଯୋଗରେ 30 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। 16 ଜଣଙ୍କୁ ଉଠାଇ ନେଇଛି ପୋଲିସ। ସେମାନଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ସେପଟେ ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇପଡ଼ିଛି ଫିରିଙ୍ଗିଆ ଗାଁ। ବନ୍ଦ ରହିଛି ଫିରିଙ୍ଗିଆ ଦୋକାନ ବଜାର। ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ 144 ଧାରା ଲାଗୁ କରାଯାଉଛି। ଗତକାଲି ଅପରାହ୍ନରେ ଲୋକ ଥାନାରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ଥାନାରେ ନିଆଁ ଲଗାଇ ଦେଇଥିଲେ। ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ଅଭିଯୋଗ କରି ଥାନାରେ ନିଆଁ ଲଗାଇ ଦେଇଥିଲେ ସ୍ଥାନୀୟ ଲୋକ। ପ୍ରଥମେ ଫୁଲବାଣୀ ବାଲିଗୁଡ଼ା ରାସ୍ତା ଅବରୋଧ କରିଥିଲେ। ଏସ୍ଡିପିଓ ବୁଝାଇବା ପାଇଁ ଆସିଥିବା ବେଳେ ଏସ୍ଡିପିଓ, ତହସିଲଦାର ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଏହାପରେ ସଂଘବଦ୍ଧ ଭାବରେ ସ୍ଥାନୀୟ ଲୋକ ଥାନା ଜାଳିଦେବା ସହିତ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଭିଡ଼କୁ ହଟାଇବା ପାଇଁ ପୋଲିସକୁ ବ୍ଲାଙ୍କ ଫାୟାରିଂ କରିବାକୁ ପଡ଼ିଥିଲା। ତଥାପି ମଧ୍ୟ ଗ୍ରାମବାସୀ ପଛକୁ ହଟିନଥିଲେ। କମ୍ପ୍ୟୁଟର ତା ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଫାଇଲ ଏସବୁରେ ନିଆଁ ଲଗାଇ ଦେଇଥିଲେ। ଏହା ସହିତ ଥାନା ପରିସରରେ ଥିବା ବାଇକ୍ ଏବଂ କାରକୁ ଜାଳି ଦେଇଥିଲେ। ମାଲଖାନାରେ ରଖାଯାଇଥିବା ଜବତ ଗଞ୍ଜେଇ ବସ୍ତା ବାହାରକୁ ଆଣି ଜାଳି ଦେଇଥିଲେ। ଥାନାରୁ ବନ୍ଧୁକ ଏବଂ ଜବତ ଗାଡ଼ି ମଧ୍ୟ ଲୁଟି ନେଇଥିବା ଜଣାପଡ଼ିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ମୁତୟନ କରାଯାଇଛି। ବ୍ରହ୍ମପୁର ରେଞ୍ଜ ଆଇଜି ସତ୍ୟବ୍ରତ ଭୋଇ, କନ୍ଧମାଳ ଏସ୍ପି ଫିରିଙ୍ଗିଆରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ବର୍ତ୍ତମାନ ଥାନା ଅଧିକାରୀ ଯେଉଁ ଆମର ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ଆମେ ହେଡ଼କ୍ୱାର୍ଟରକୁ ଆଟାଚ୍ କରୁଛୁ। ଆଉ ଯେଉଁ ହୋମଗାର୍ଡ଼ସ୍ଙ୍କ ଏଗେନ୍ଷ୍ଟରେ ଆଲିଗେସନ୍ ଅଛି, ତାଙ୍କୁ ବି ଆମେ କାର୍ଯ୍ୟରୁ ଏବେ ଇମିଡ଼ିଏଟ୍ ବେସିସ୍ରେ ଅନ୍ତର କରୁଛୁ। ନାଇଁ, କମ୍ୟୁନିକେସନ୍ ଗ୍ୟାପ୍ କିଛି ନଥିଲା। ଅଲରେଡ଼ି ଫୋର୍ସ ବି ପ୍ରେଜେଣ୍ଟ ଥିଲା, କିନ୍ତୁ ଯେଉଁ ମେନ୍ ଆକ୍ୟୁଜ୍ଡଙ୍କର ଇଣ୍ଟେନସନ୍ ଥିଲା କି ନିଶ୍ଚିତ ରୂପରେ ଥାନାକୁ ଡ୍ୟାମେଜ୍ କରିବା। ଆଉ ତାଙ୍କର ଯଦି ଯେଉଁ ଗାଁରୁ ବି ଯେଉଁ ଆମର ଆଜିଟେଟର୍ସ ମାନେ ଆସିଥିଲେ, ସେଇଟା ଆମର ଇଣ୍ଟେଲିଜେନ୍ସ କନଫର୍ମ କରୁଛି ଯେ ସେସବୁ ଗାଁରେ ବହୁତ ରେଡ୍ ହେଇଥିଲା। ଏ ବର୍ଷ କନ୍ଧମାଳ ଜିଲ୍ଲାରେ ପାଖାପାଖି 30 ଟନ୍ ଗଞ୍ଜେଇ ସିଜର ହେଇଛି, ଆଉ ଏଇ ଥାନାରେ ହିଁ ମୋର୍ ଦାନ୍ 10 ଟନ୍ ପାଖାପାଖି ସିଜର ହେଇଛି। ଆଗରୁ 2 ଟନ୍ 3 ଟନ୍ ଭିତରେ ସିଜର ରହୁଥିଲା ଏଇ ଥାନାରେ। ତ ନିଶ୍ଚିତ ରୂପରେ ଯେଉଁ ଆମର ସିଜରଟା ରହିଛି, ସେଇଟା ବହୁତ ପ୍ରେସର କ୍ରିଏଟ୍ କରିଛି ଗାଁ ଗୁଡ଼ାରେ, ଆଉ ସେଇ ଗାଁରୁ ହିଁ ଲୋକମାନେ କାଫି ଏକତ୍ରିତ ହେଇଥିଲେ। ଆମେ ଆଇଡେଣ୍ଟିଫାଇ କରୁଛୁ, ସେମାନେ କିଛିଟା ଲୋକ ଏକ୍ସପେକ୍ଟ କରୁଛୁ କି ସେମାନେ ପ୍ରେଜେଣ୍ଟ ଥିଲେ ଗ୍ରାଉଣ୍ଡରେ। ତାଙ୍କ ବିଭିନ୍ନ ଫୁଟେଜରେ ବି ସେମାନେ ଆଜିଟେସନକୁ ଡାଇରେକ୍ଟ କରିବା, ମବ୍କୁ ଡାଇରେକ୍ଟ କରିବାର ତାଙ୍କର ରୋଲ୍ ଆସୁଛି। ତ ୱାନ୍ସ କନଫର୍ମ କଲା ପରେ ହିଁ ତାଙ୍କୁ ଆମେ
ଗଞ୍ଜେଇ ମାଫିଆ ମାନେ ସାମିଲ ଥିଲେ ସାର୍ ଏ ଘଟଣାରେ?
ୟେସ୍, ଯେଉଁ ବି ଆମର ଆଲିଗେସନ୍ ଆସୁଛି, ସିନ୍ସ ଲୋକମାନେ କିଛିଟା ଲୋକ ଯେଉଁମାନେ କି କ୍ଲେମ୍ କରୁଛନ୍ତି, ସେମାନେ ଆଲେଜ୍ କରୁଛନ୍ତି, ସେମାନେ ଏପର୍ଯ୍ୟନ୍ତ କେବେ ବି କିଛି ଭିଡ଼ିଓ ପ୍ରୁଫ୍ କି ମେମୋରାଣ୍ଡମ୍ ମୋତେ ଦେଇନାହାନ୍ତି ଡାଇରେକ୍ଟଲି। ସିନ୍ସ ମୁଁ ଡିସିପ୍ଲିନାରୀ ଇନକ୍ୱାରିଟା ଦେଖିବି ଏବେ ସବୁ ପ୍ରୋସେସ୍ରେ, ତ ୱାନ୍ସ କିଛି ଏଭିଡେନ୍ସ ଆସିବ, ସେଇ ରିଗାର୍ଡ଼ିଂ ଆମେ ଆକ୍ସନ୍ କରିବୁ।